तूने ही पल भर में चोरी किया रे जिया मोरा पिया। ୟେସ୍ ଫ୍ରେଣ୍ଡ, ଏ କଥା ଆପଣଙ୍କୁ କିଏ କୁହନ୍ତୁ କି ନ କୁହନ୍ତୁ, I am pretty sure ଆପଣଙ୍କୁ ନିଶ୍ଚିତ ଆପଣ ନିଜେ ହିଁ ନିଜକୁ ଏଇ କଥା କହିକି ତାରିଫ କରିବେ। କାରଣ ଆଜି ମୁଁ ଯେଉଁ ରେମେଡ଼ି ସେୟାର କରିବା ପାଇଁ ଯାଉଛି, ସେଥିରେ 100% ସିଓର ଆପଣ ନିଜ ନିଜର ତାରିଫ କରିବା ପାଇଁ କେବେ ବି ପଛଘୁଞ୍ଚା ଦେବେ ନାହିଁ। ତ ଚାଲନ୍ତୁ, let's go. Hello to my beautiful people, ନମସ୍କାର, welcome back to my channel. So friend, I hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ନିଜର ବହୁତ କେୟାର ନେଉଥିବେ। ସୋ ଫ୍ରେଣ୍ଡ, ଆଜି ହେଉଛି ମଣ୍ଡେ, ସୋମବାର। ତ ଆଜି କିଛି ବ୍ଲଗ୍ ନାହିଁ ଫ୍ରେଣ୍ଡସ୍। ବ୍ଲଗ୍ ମୁଁ ଛାଡ଼ିଥିଲି, କାଲି ଛାଡ଼ିଥିଲି। ତ ଆଜି କିଛି ବ୍ଲଗ୍ ନାହିଁ। ଆଜି ମୁଁ ମୋ ପରିବାର ସହିତ ଗୋଟେ DIY face pack ବନେଇକି ଦେଖେଇବି, ଆଣ୍ଟି ଏଜିଂ ଫେସ୍ ପ୍ୟାକ୍, ଯେଉଁଟାକି ମୁଁ ୟୁଜ୍ କରୁଛି। ତ ମୁଁ ଭାବିଲି ମୋ ପରିବାର ସହିତ ଆଜି ମୁଁ ୟୁଜ୍ କରିବି, ଯେଉଁଟାକି 100% ମାନେ ନେଚୁରାଲ୍, ଯେଉଁଟାକି କୌଣସି ସାଇଡ଼୍ ଇଫେକ୍ଟ ତା'ର ନାହିଁ। ସବୁ ନେଚୁରାଲ୍ ଘର ତିଆରି ଜିନିଷରେ ଆମେ ବନେଇବା, ତ କିଛି ଭୟ କରିବାରେ ନାହିଁ। ତଥାପି ଯେଉଁମାନଙ୍କୁ ଡାଉଟ୍ ରହୁଛି, ସେମାନେ ପ୍ରଥମେ ଟ୍ରାଏ କରିବେ, ମାନେ ଫେସ୍ର ଅଲଗା ପାର୍ଟସରେ ଆପ୍ଲାଏ କରିବେ, ଯେଉଁଟାକି ବେକ, ହାତ, ଯେକୌଣସି ଜାଗାରେ ଆପ୍ଲାଏ କରିବେ। ସେଥିରେ ଯଦି କମ୍ଫର୍ଟେବୁଲ୍ ଫିଲ୍ କରିବେ, ତାହେଲେ ଆପଣ ଫେସ୍ରେ ୟୁଜ୍ କରିବେ। ତ ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଆମର ଦରକାର କ'ଣ? ପଟାଟୋ, ଆଳୁ, ଆଳୁର juice. Second turmeric, third honey, fourth ଆମର ବେସନ ଆଉ ଫିଫ୍ଥରେ ଆମର କଫି। ତ ଏତିକି ଜିନିଷରେ ଆମେ ତିଆରି କରିବା ଆମର ଆଣ୍ଟି ଏଜିଂ ଫେସ୍ ପ୍ୟାକ୍। କ'ଣ କହୁଛନ୍ତି, ବନେଇବା? ତ ଠିକ୍ ଅଛି, ଚାଲନ୍ତୁ। ମାନେ ଫାଷ୍ଟ କହିଦେଉଛି, ପଟାଟୋରେ ଆମର ଆଣ୍ଟି ଏଜିଂ ପ୍ରପର୍ଟି ବହୁତ ରହିଛି, ଯେଉଁଟାକି ଆମର ବିଭିନ୍ନ ଦାଗ, ମାନେ ଡାର୍କ ଡାର୍କ ସ୍ପଟ୍ ଯେଉଁଗୁଡ଼ା ରହିଛି, ପିଗମେଣ୍ଟେସନ୍ର ଚିହ୍ନ, ଏଗୁଡ଼ା ମୋର ବହୁତ ହେଇଯାଇଥିଲା ଫ୍ରେଣ୍ଡସ୍। ମୁଁ ରେଗୁଲାରଲି ୟୁଜ୍ କରିକି ବହୁତ କମେଇଛି। ମୁଁ ଫେସିଆଲ୍ ହୁଏନି ଫ୍ରେଣ୍ଡସ୍, ବିଲିଭ୍ ମି, ମୋତେ ବିଶ୍ୱାସ କରନ୍ତୁ। ମୁଁ କେବଳ ପାର୍ଲର ଯାଏ, ଆଇବ୍ରୋ ସେଭ୍ କରେ। ଆଜି ଯାଏଁ କେବେ ବି ଫେସିଆଲ୍ ହେଇନି, କିନ୍ତୁ ମୁଁ ଘରେ ହୋମ୍ ରେମେଡ଼ି ୟୁଜ୍ କରିକି ମୋର ମାନେ ମୁଁ କେୟାର ନେଉଛି। ତ ଠିକ୍ ଅଛି, ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଆଜିର ଫେସ୍ ପ୍ୟାକ୍ଟା ବନେଇବା। ଫ୍ୟାନ୍ ଅଫ୍ କରିକି ଭିଡ଼ିଓ ବନାଉଛି, ଝାଳ ହେଇଗଲେଣି ଫ୍ରେଣ୍ଡସ୍, ଦେଖନ୍ତୁ। କାରଣ ଫ୍ୟାନ୍ ଲଗେଇଲେ ସାଉଣ୍ଡ ଭଲ ଆସୁନି, ସେଇଥିପାଇଁ ମୁଁ ଫ୍ୟାନ୍ଟା ଅଫ୍ କରିଦେଇଛି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଫେସ୍ ପ୍ୟାକ୍ ବନେଇବା। କିନ୍ତୁ ଫେସ୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଫେସ୍ ପ୍ୟାକ୍ ତିଆରି କରିବା, DIY anti aging face pack. Let's go start the remedy.
तूने ही पल भर में चोरी किया रे जिया मोरा पिया।
ୟେସ୍ ଫ୍ରେଣ୍ଡ, ଏ କଥା ଆପଣଙ୍କୁ କିଏ କୁହନ୍ତୁ କି ନ କୁହନ୍ତୁ, I am pretty sure ଆପଣଙ୍କୁ ନିଶ୍ଚିତ ଆପଣ ନିଜେ ହିଁ ନିଜକୁ ଏଇ କଥା କହିକି ତାରିଫ କରିବେ। କାରଣ ଆଜି ମୁଁ ଯେଉଁ ରେମେଡ଼ି ସେୟାର କରିବା ପାଇଁ ଯାଉଛି, ସେଥିରେ 100% ସିଓର ଆପଣ ନିଜ ନିଜର ତାରିଫ କରିବା ପାଇଁ କେବେ ବି ପଛଘୁଞ୍ଚା ଦେବେ ନାହିଁ। ତ ଚାଲନ୍ତୁ, let's go.
So friend, ଆମେ ଫେସ୍ ପ୍ୟାକ୍ ତିଆରି କରିବା ପାଇଁ ମୁଁ ନେଇଛି ଏଠି ପଟାଟୋ ଜୁସ୍। ଜୁସ୍ଟା ଟିକେ ଏମିତି କଲର୍ ଆସିଛି, କାରଣ ମୁଁ ସକାଳୁ ଆକୁ ଗ୍ରେଟ୍ କରିକି ରଖିଦେଇଥିଲି। ଏ ଗ୍ରେଟରରେ ମୁଁ ଗୋଟେ ଆଳୁକୁ ନେଇକି ତାକୁ ଗ୍ରେଟ୍ କରିକି କପଡ଼ାରେ ଛାଣିକି ଜୁସ୍ ନେଇଛି, ବେସନ ନେଇଛି, ହଳଦୀ ନେଇଛି ଆଉ କଫି ପାଉଡ଼ର, ତା ସହିତ ଆମର ମହୁ, ହନି। ତ ଏତିକି ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆମର। ଫାଷ୍ଟ ମୁଁ ଜୁସ୍ରେ ପକାଇଦେବି ଆମର ପଟାଟୋ ଜୁସ୍ରେ ବେସନ, ତାପରେ ହଳଦୀ, ଗୋଟେ ପିଞ୍ଚ ହଳଦୀ ପକାଇବେ, ତାପରେ କଫି ପାଉଡ଼ର, ତାପରେ ଆପଣ ପକାଇବେ ଆମର ମହୁ, ମାନେ ହନି। ହନି ଆପଣ ଅଧ ଚାମଚ ଖଣ୍ଡ ପକାଇବେ, ଆପଣଙ୍କ ମାନେ ଜୁସ୍ କ୍ୱାଣ୍ଟିଟି ଅନୁସାରେ ଦେଖିକି। ଯଦି ଅଧିକ ବନେଇଥିବେ ତାହେଲେ ଗୋଟେ ଚାମଚ, ଯଦି ମୋ ଭଳିଆ ଅଳ୍ପ ମାନେ 2-3 ଚାମଚର ଜୁସ୍ ବନେଇଥିବେ ତାହେଲେ ହାଫ୍ ଚାମଚ ହନି ଏଥିରେ ଆଡ଼୍ କରିବେ। ତ ଦେଇକି ତାକୁ ଭଲ ଭାବରେ ଆମେ ସ୍ପୁନ୍ ସାହାଯ୍ୟରେ ହେଉ କିମ୍ବା ହାତରେ ହେଉ ଭଲ ଭାବରେ ୟାକୁ ଗୋଳେଇ ନେବା। ତ ଏଇଟା ଟିକେ ପ୍ରୋବ୍ଲେମ୍ ହେବ ଗୋଳେଇବା ପାଇଁ, ମାନେ ମହୁଟା ଟିକେ ମୋର ବସିଯାଇଛି, ଫ୍ରିଜ୍ରେ ରଖିଥିଲି ତ ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ସ୍ପୁନ୍ରେ ନହେଲେ ବି ହାତରେ ଆପଣ ଭଲ ଭାବରେ ଗୋଳେଇ ଦେବେ।
ଫାଇନାଲି ଫ୍ରେଣ୍ଡ, ରେଡ଼ି ହେଇଗଲା ଆମର DIY home made face pack. ଦେଖନ୍ତୁ, ଏବେ ଆମେ ଯିବା ୟାକୁ ମୁହଁରେ ଆପ୍ଲାଏ କରିବା। ତ ଚାଲନ୍ତୁ।
ସୋ ଫ୍ରେଣ୍ଡ, ମୁଁ ଏବେ ମୋ ମୁହଁଟାକୁ ଭଲ ଭାବରେ ଧୋଇ ଦେଇକି ଆସିଲି।
ସର୍ବପ୍ରଥମେ ଯେକୌଣସି ଫେସ୍ ପ୍ୟାକ୍ ଆପ୍ଲାଏ କରିବେ, ତା ପୂର୍ବରୁ ଭଲ ଭାବରେ ମୁହଁଟାକୁ ୱାଶ୍ କରିନେଇକି ପୋଛିଦେବେ। ପୋଛିକି 10-15 ମିନିଟ୍ ଛାଡ଼ିଦେବେ, କାରଣ ଏତେ ନ୍ୟାଚୁରାଲ୍ ମଏଶ୍ଚର୍ ଯେଉଁଗୁଡ଼ା ଆମ ସ୍କିନ୍ରେ ଥାଏ, ସେଇଟା ସମ୍ପୂର୍ଣ୍ଣ ଶୁଖିଗଲା ପରେ ଯାଇକି ଆମେ ଫେସ୍ ପ୍ୟାକ୍ ଆପ୍ଲାଏ କରିବା। ଏଇଟା ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ତ ଠିକ୍ ଅଛି, କିଛି ସମୟ ଏଇଟା ଆମର ଡ୍ରାଏ ହେଇଯାଉ, ତାପରେ ଆମେ ଆପ୍ଲାଏ କରିବା। ସୋ ଫ୍ରେଣ୍ଡ, ମୋ ଫେସ୍ଟା ପୁରା ଶୁଖିଗଲା, ପୁରା ଡ୍ରାଏ ହେଇଗଲାଣି। ଏବେ ଆମେ ଆମର ଯେଉଁ ପ୍ୟାକ୍ ବନେଇକି ରଖିଥିଲେ, ସେଇଟା ଆପ୍ଲାଏ କରିବା ଆମ ଫେସ୍ରେ। ତ ଆପଣ ଚାହିଁଲେ ଏଇଟା ରେଗୁଲାର ୟୁଜ୍ କରିବେ, କିନ୍ତୁ ସପ୍ତାହକୁ ଦୁଇଥର କଲେ ଭଲ, କାରଣ ଏଥିରେ ବେସନ ପଡ଼ିଛି, ବେଶୀ ଡ୍ରାଏ ହେଇଯିବ ଆମର ସ୍କିନ୍ଟା। ସେଥିପାଇଁ ଦେଖନ୍ତୁ, ମୋର ଗାଲରେ ମୁଁ ପ୍ରଥମେ ଆପ୍ଲାଏ କରୁଛି, କାରଣ ମୋର ବହୁତ ପିଗମେଣ୍ଟେସନ୍ ହେଇଥିଲା ଫ୍ରେଣ୍ଡସ୍, ପୁରା କଳା କଳା ଚିହ୍ନ ଯେ ବହୁତ ଅଡ଼୍ ଦେଖାଯାଉଥିଲା। ମୁଁ ତ ପାର୍ଲର ଯାଏନି, ଫେସିଆଲ୍ ହୁଏନି, ଘରେ ଯେଉଁ ହୋମ୍ ରେମେଡ଼ି ଗୁଡ଼ା ମୁଁ ୟୁଜ୍ କରେ, DIY remedy ଗୁଡ଼ା। ତ ମୁଁ ଏଇଟା ଫାଷ୍ଟ ମୋର ଯେଉଁଠି ପିଗମେଣ୍ଟେସନ୍ ହେଇଛି, ମୁଁ ସେଇଠି ଆପ୍ଲାଏ କରୁଛି। ଏଇଟା ବହୁତ ଭଲ result, 100% natural friends, believe me, କିଛି ଏହାର ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଏହାକୁ ୟୁଜ୍ କରିକି ପରେ ହିଁ ଦେଖିବେ ଏହାର ମାନେ ରେଜଲ୍ଟଟା କ'ଣ ଦେଉଛି। ଆପଣ ନିଶ୍ଚିନ୍ତ ଭାବରେ ଏଇଟା ଟ୍ରାଏ କରିବେ। ଏଇଟା ପୁରା ମାନେ ବହୁତ ଭଲ ରେଜଲ୍ଟ ଦିଏ ବୋଲି ମୁଁ ଭଲ ରେଜଲ୍ଟ ପାଇଛି ବୋଲି ଆଜି ମୋ ପରିବାର ସହିତ ମୁଁ ସେୟାର କରୁଛି। ମାନେ ମୋତେ ବିଶ୍ୱାସ କରନ୍ତୁ, ମୁଁ ଏଇଟା ସପ୍ତାହରେ ଦୁଇଥର ମୁଁ ଲଗାଉଛି କଣ୍ଟିନ୍ୟୁଅସଲି। ମୋର ବହୁତ ପିଗମେଣ୍ଟେସନ୍ ହେଇଯାଇଥିଲା ଫ୍ରେଣ୍ଡସ୍, ଗାଲରେ, ଦୁଇପଟ ଗାଲରେ, ନାକରେ, ଏଇଗୁଡ଼ା ସବୁ ହେଇଯାଇଥିଲା। ତ ଏଇଟାକୁ ଆମେ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦୁଇଥର ଆପ୍ଲାଏ କରିବା, ଫାଷ୍ଟ ଫେସ୍ ଥରେ, ପୁଣି ସେକେଣ୍ଡ ଏଇଟା ଶୁଖିଗଲା ପରେ ଆଉ ଥରେ ଲଗେଇବା, ତ ଦୁଇଥର। ତ ଠିକ୍ ଅଛି, ଏଇଟା ଶୁଖିଯାଉ, ଡ୍ରାଏ ହେଇଯାଉ। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୋର ସ୍କିନ୍ଟା ଶୁଖିଗଲା, ମାନେ ଯେଉଁଟା ଫାଷ୍ଟ ଫେଜ୍ ଲଗେଇଥିଲେ ସେଇଟା ଡ୍ରାଏ ହେଇଗଲାଣି। ଏବେ ଆମେ ସେକେଣ୍ଡ ଫେଜ୍ ଆପ୍ଲାଏ କରିବା ପୁଣି ଫେସ୍ରେ। ଦେଖନ୍ତୁ, ମୁଁ ପୁଣି ଷ୍ଟାର୍ଟ କଲି ମୋର ଗାଲରୁ, ଯେଉଁଠି ମୋର ବହୁତ ପିଗମେଣ୍ଟେସନ୍ ହେଇଛି ସେଇଠି। ଏଇଟା ମୁଁ ରେଗୁଲାର ୟୁଜ୍ କରିବାରୁ ମୋର ପିଗମେଣ୍ଟେସନ୍ ପୁରା ମାନେ ଲାଇଟ୍ କଲର୍ ହେଇଗଲାଣି, ଏତେ ଜଣା ପଡ଼ୁନି। ଆଗରୁ ପୁରା ଡାର୍କ କଲର୍ ଥିଲା, କଳା କଳା ଦାଗ, ବହୁତ ଅଡ଼୍ ଦେଖାଯାଉଥିଲା ଫ୍ରେଣ୍ଡସ୍। ତ ମୁଁ ସେଥିପାଇଁ ରେଗୁଲାର ଏଇଟା ୟୁଜ୍ କରୁଛି, ମୋତେ ବେନିଫିଟ୍ସ ମିଳିବାରୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଫ୍ରେଣ୍ଡସ୍। ଏଇଟା ତ 100% ନ୍ୟାଚୁରାଲ୍। ତାପରେ ତା ସହିତ ଆର ଆଉ ଗୋଟେ ମାନେ ପ୍ରଫିଟ୍ ରହୁଛି ଯେ ଏଇଟା ଆମ ବହୁତ କମ୍ ଖର୍ଚ୍ଚରେ ଆମେ ଘରେ ତିଆରି କରିବା, ସମୟ ନଷ୍ଟ ନାହିଁ ଜମା। ଘର କାମ ସହିତ ଆମେ ନିଜକୁ ମାନେ ନିଜର କେୟାର ନେଇପାରିବା। ପାର୍ଲର ଯାଇକି ଅଯଥା ସମୟ ନଷ୍ଟ କରିବାନି କି ପଇସା ଯିବନି ଫ୍ରେଣ୍ଡସ୍ ଆମର ବେଶୀ। ଏଇଟା ମାନେ ବହୁତ ସହଜ ଉପାୟରେ ଆପଣ ଘରେ ତିଆରି କରିପାରିବେ। ତ ଦୁଇ ଟାଇମ୍ ଆମେ ଲଗେଇଦେଲେ, ଠିକ୍ ଅଛି। ଏଇଟା 15 ମିନିଟ୍ ରେଷ୍ଟ ପରେ ଆମେ ୟାକୁ ୱାଶ୍ କରିବା।
ଫ୍ରେଣ୍ଡ, ମୋର ଫେସ୍ ମାସ୍କଟା ପୁରା ଶୁଖିଗଲାଣି। ମୁଁ ଯାଉଛି ଏବେ ମୁହଁ ଧୋଇ ଦେଇକି ଆସେ, ତାପରେ ଆସିକି ମୋର ମୁହଁଟା ଦେଖାଉଛି।
ସୋ ଫ୍ରେଣ୍ଡ, ମୁଁ ମୋ ମୁହଁଟାକୁ ଭଲ ଭାବରେ ୱାଶ୍ କରିକି ପଳେଇ ଆସିଲି ଧୋଇକି। ତ ମୁଁ ଏବେ ପୋଛିକି ଆପଣଙ୍କୁ ମୋର ଫେସ୍ଟା ଦେଖାଉଛି। ଦେଖନ୍ତୁ, ୟାକୁ ଏମିତି ଧୀରେ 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 ଟ୍ୟାପ୍ କରିକି ମୁହଁଟାକୁ ଭଲସେ ପୋଛିଦେବେ। ପୋଛି ଦେଇ ସାରିଲା ପରେ ଦେଖିବେ ଆପଣଙ୍କୁ କେତେ କମ୍ଫର୍ଟେବୁଲ୍ ଫିଲ୍ ହେଉଛି। ଦେଖନ୍ତୁ, ଏଇ ମୋର କଳା ଦାଗ ଗୁଡ଼ା ଦେଖନ୍ତୁ, ଗାଲର ଦୁଇ ପଟ ଗାଲ ଦେଖନ୍ତୁ, କଳା ଦାଗ, ପିଗମେଣ୍ଟେସନ୍ ଚିହ୍ନ, ବହୁତ ଲାଇଟିଂ ହେଇଗଲାଣି। ଏଇଟା ଗୋଟେ ୟୁଜ୍ରେ ଆପଣ ବେନିଫିଟ୍ ପାଇବେନି, ରେଗୁଲାର ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ତଥାପି ବହୁତ ଗ୍ଲୋ ଆସିଛି। ଆପଣମାନେ ଦେଖନ୍ତୁ, ସିଓର ଆପଣ ନିଶ୍ଚିନ୍ତ ଏଇଟାକୁ ଟ୍ରାଏ କରିବେ ଫ୍ରେଣ୍ଡସ୍। ମାନେ 100% ଏଥିରେ ପିଗମେଣ୍ଟେସନ୍ ଗାୟବ ହେଇଯିବ, ତା ସହିତ ଗୋଟେ ବହୁତ ସୁନ୍ଦର ଗ୍ଲୋ ଆସିଯିବ ଚେହେରାରେ। ଦେଖନ୍ତୁ, ମୁଁ ତ ପୁରା ବହୁତ ସାଟିସ୍ଫାଏ ଅଛି ଫ୍ରେଣ୍ଡସ୍, ମାନେ ବହୁତ ଖୁସି ଲାଗୁଛି ମୋତେ, ସ୍ମୁଥ୍ ଲାଗୁଛି ମୁହଁଟା ହେଲା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ପୁରା ସୋ କ୍ୟୁଟ୍। ଚାଲନ୍ତୁ ଯିବା ଏବେ।
ସୋ ଫ୍ରେଣ୍ଡ, ଆଜି ମୋର home remedy anti ageing face pack କ୍ରିମ୍ଟା ଆପଣଙ୍କୁ କେମିତି ଲାଗିଲା, ୟୁଜଫୁଲ୍ ଲାଗିଲେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ନିଶ୍ଚିନ୍ତ ସପ୍ତାହରେ ଦୁଇଥର ଟ୍ରାଏ କରିବେ ଫ୍ରେଣ୍ଡସ୍, ବିଲିଭ୍ ମି, ମୋତେ ବିଶ୍ୱାସ କରନ୍ତୁ, I am pretty sure ଆପଣମାନେ ନିଶ୍ଚିନ୍ତ ଆପଣଙ୍କର ଦାମୀ ଦାମୀ ଫେସିଆଲରୁ ବହୁତ ଭଲ ରେଜଲ୍ଟ ଏଥିରେ ପାଇବେ, ସିଓର। କାରଣ ଏଇଟା ମୁଁ ନିଜେ ୟୁଜ୍ କରୁଛି ଫ୍ରେଣ୍ଡସ୍। ଏଇଟା ବହୁତ କମ୍ ପଇସାରେ ଆମ ଘର ଜିନିଷରେ ଆମେ ତିଆରି କରିଦେବା। ଏଥିରେ କିଛି ଝିଞ୍ଝଟ ହିଁ ନାହିଁ ଆଉ ଖର୍ଚ୍ଚ ବି ବହୁତ କମ୍, କମ୍ ନା ନାହିଁ? ତ ଆମେ ଯେଉଁ ଦାମୀ ଦାମୀ ଫେସିଆଲ୍, ବ୍ଲିଚ୍ ହେଉଛନ୍ତି ଯାଇକି, ସେଥିରେ ବହୁତ ପଇସା ଆମର ୱେଷ୍ଟ ହେଉଛି। ସେଇଟା ବି ମାନେ ଆମର ବେଶୀ ସାଇଡ଼୍ ଇଫେକ୍ଟ ପକାଉଛି। ରେଗୁଲାର ଆମକୁ କରିବା ପାଇଁ ପଡ଼ୁଛି, ପଇସା ତ ଯାଉଛି, ତା ସହିତ ସମୟ ଯାଉଛି, ତା ସହିତ ଆମର ସାଇଡ଼୍ ଇଫେକ୍ଟ ବି ବାହାରୁଛି। ଏଇଟା ତ ନ୍ୟାଚୁରାଲ୍, କିଛି ଏହାର ସାଇଡ଼୍ ଇଫେକ୍ଟ ନାହିଁ। ଏଇଟା DIY, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆପଣ କମ୍ ସମୟରେ ଘରେ ରହିକି ନିଜ କାମ କରିବା ସହିତ ନିଜର ଯତ୍ନ ମଧ୍ୟ ନେଇପାରିବେ। କ'ଣ ମୁଁ ଠିକ୍ କହୁଛି ନା ନାହିଁ? ତ ଭିଡ଼ିଓଟିକି ଫୁଲ୍ ଦେଖିବେ, ସ୍କିପ୍ କରିବେ ନାହିଁ।
ନିଶ୍ଚିନ୍ତ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ ଟ୍ରାଏ କଲେ କି ନାହିଁ। ତ ରହୁଛି ଫ୍ରେଣ୍ଡ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଦେଖାଯିବ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।